ନମସ୍କାର, ଜୟ ଜଗନ୍ନାଥ। ମୋ ରନ୍ଧାଶାଳା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କିଛି ବ୍ରେକଫାଷ୍ଟର ଅପସନ୍ସ, ଯେଉଁଟାକି ମୁଁ ମୋର ବ୍ରେକଫାଷ୍ଟରେ ପ୍ରାୟ ଟାଇମ୍ ବନାଏ। ଖାଇବାକୁ ଯେତିକି ଟେଷ୍ଟି ଲାଗେ, ହେଲ୍ଦି ମଧ୍ୟ, ଖୁସି ଖୁସି ଆପଣଙ୍କ ଫ୍ୟାମିଲି ମେମ୍ବର ଛୁଆଠୁ ବୁଢ଼ା ଯାଏଁ ସମସ୍ତେ ଖାଇପାରିବେ ଆଉ ହେଲ୍ଦି ମଧ୍ୟ। ତ ଟ୍ରାଏ କରିପାରିବେ। ସ୍ପେଶାଲି ବର୍ଷା ଦିନକୁ ଆଖିରେ ରଖିକି ବହୁତ ହି ଚଟପଟା ଷ୍ଟାଇଲରେ ମୁଁ ବ୍ରେକଫାଷ୍ଟ ଗୁଡ଼ାକ ପ୍ରେଜେଣ୍ଟ କରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ, ଯେମିତି ମୁଁ ଏମିତି ଟାଇପ୍ର ଭିଡ଼ିଓ ଆଗକୁ ବି ଆଣିବାକୁ ଚେଷ୍ଟା କରିବି ୱିକଲି ୱାନ୍ସ ଗୋଟେ। ତ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ ଆଗକୁ ଏମିତି ରେସିପି ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ରେକଫାଷ୍ଟ ଥାଳି ସବୁ କ'ଣ, ମୁଁ ବ୍ରେକଫାଷ୍ଟରେ କ'ଣ କ'ଣ ସବୁ ନେଇକି ଆସିଛି, ଆପଣମାନେ ତାକୁ ବନାନ୍ତି କି ନାହିଁ, ଆଉ ଯଦି ବନାନ୍ତି ମୋ ଶୈଳୀରେ ବନାନ୍ତି କି ଅଲଗା ବନାନ୍ତି, କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ ସତୁର ଷ୍ଟଫ୍ଡ ପରାଠା, ଯେଉଁଟାକି ବହୁତ ସତୁ ଆମର ପ୍ରୋଟିନ୍ ରିଚ୍। ତା ସହିତ ଗୋଟେ ଚଟନି ବି ଦେଖେଇବି। ଦୁଇଟା ଯାକର କମ୍ବିନେସନ୍ ମସ୍ତ ଲାଗେ। ଆପଣଙ୍କୁ ଡିନରରେ ହଉ, ବ୍ରେକଫାଷ୍ଟରେ ହଉ, ବୋଥରେ ଆପଣ ଟ୍ରାଏ କରିପାରିବେ। ତ ଗୋଟେ ପ୍ରଥମେ ଆମେ ଏଇଠି ଅଟା ନେଇଯାଇଛି। ୟାକୁ ଆପଣ ମଇଦା ଅଟା ମିକ୍ସ କରିକି ବି ବନେଇ ପାରିବେ। ଯେହେତୁ ଆମେ ହେଲ୍ଦି ବ୍ରେକଫାଷ୍ଟ ମୁଁ ଏଇଠି ଅପସନ୍ ଦେଖାଉଛି, ତ ମୁଁ ଏଇଠି ପୁରା ଅଟା ନେଇଛି। ଅଟାରେ କିଛି ଆଜୱାଇନ୍ ବା ଜୁଆଣି, ଯେଉଁଟାକୁ ଆମ ଓଡ଼ିଆରେ କୁହନ୍ତି, ସେତିକି, ଆଉ କସୁରୀ ମେଥିକୁ ଅଳ୍ପ ଟିକେ କସୁରୀ ମେଥି ମୁଁ ଏଥିରେ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କୋରିଆଣ୍ଡର ଲିଭ୍ ବା ଧଣିଆ ପତ୍ର ଅଛି, ତାକୁ ବି ଆପଣ ଆଡ଼୍ କରିପାରିବେ। ହାଲକା ଲୁଣ ଦେଇଦେବେ, ହାଲକା ତେଲ ଦେଇଦେବେ, ଆଉ ଆକୁ ଗୋଟେ ଯେମିତି ଆମେ ନର୍ମାଲି ପରଟା କରନ୍ତି, ସେଇ ପରଟା କନସିଷ୍ଟେନ୍ସିରେ ଆର ଗୋଟେ ଡୋ ପ୍ରିପେୟାର କରିକି 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବେ। ଆମର ଅଟା ଯେତେ ଯାଏଁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେଉଛି, ସେ ଭିତରେ ଆମେ ଷ୍ଟଫିଂଟା ରେଡ଼ି କରିଦେବା ପରଟାର। ତ ସେଥିପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍ରେ ଘିଅ ନେଇଛି। ଏଇଠି 2 ଚାମଚ ଭଳିଆ ବା 1.5 ଚାମଚ ଭଳିଆ ଘିଅରେ ହିଁ ୟାକୁ ବନେଇବେ, ବହୁତ ଟେଷ୍ଟ ଲାଗେ, ବହୁତ ଫ୍ଲେଭରଫୁଲ୍ ବନେ। ତେଲ ଗରମ ହେଲା ପରେ ଏଥିରେ ହାଲକା ଜିରା ଆଡ଼୍ କରିଦେବେ, କିଛି କଟା ବା ଚପ୍ ହେଇଥିବା କଞ୍ଚା ଲଙ୍କା, ଚପ୍ ହେଇଥିବା ପିଆଜ ଆଡ଼୍ କରିବେ, ଯେଉଁଟାକି ଟୋଟାଲ୍ ଅପସନାଲ୍। ପିଆଜ କଞ୍ଚା ଲଙ୍କା ଆଡ଼୍ କଲେ ଷ୍ଟଫ୍ଡ ପରଟାଟା ଆହୁରି ବି ଟେଷ୍ଟ ଲାଗେ। ଯେତେବେଳେ ଖାଇଲା ବେଳେ ଆପଣଙ୍କ ମୁହଁରେ ଟିକେ ଟିକେ ପିଆଜ ଲଙ୍କା ଆସିବ, ବହୁତ ଟେଷ୍ଟ ଲାଗେ। ତ ତାକୁ କିଛି ସମୟ ଭାଜିଦେଲା ପରେ ମୁଁ ଏଇଠି ରେଡ଼ିମେଡ଼୍ ସତୁ ପାଉଡ଼ର ନେଇଛି, ଯେଉଁଟାକି ଆମର ରୋଷ୍ଟେଡ଼୍ ଯେଉଁ ଚଣା ଆସେ ତାକୁ ପାଉଡ଼ର ବନେଇକି ରେଡ଼ିମେଡ଼୍ ସତୁ ପାଉଡ଼ର ଆକୁ କୁହାଯାଏ। ଆପଣ ଆମାଜନରେ ବି ପାଇଯିବେ ଲିଙ୍କ୍, ନହେଲେ ଡିମାର୍ଟରେ ଯଦି ଆପଣ ପାଖରେ ଅଛି, ଡିମାର୍ଟରେ ତ ଆରାମସେ ସତୁର ଅଟା ଆପଣଙ୍କୁ ମିଳିଯିବ। ସେଇ ସତୁର ଅଟା ମୁଁ ୟୁଜ୍ କରିଛି। ତାକୁ ଘିଅରେ ପ୍ରଥମେ ଏମିତି ଏପଟ ସେପଟ କରିକି ସେତେ ଯାଏଁ ଫ୍ରାଏ କରିବେ ଯେତେ ଯାଏଁ ଆଧେରୁ ଗୋଟେ ବାସ୍ନା ନ ଆସିଛି। ଗୋଟେ ବାସ୍ନା ଆସିଲା ପରେ ଆମେ ଆକୁ ଥଣ୍ଡା ହେବାକୁ ଦେବା। ସେ ଭିତରେ ଆମେ ଚଟଣିଟା ପ୍ରିପେୟାର କରିଦେବା। ସ୍ପେଶାଲି ଏଇ ଯେଉଁ ପ୍ରୋଟିନ୍ ସତୁର ଷ୍ଟଫ୍ଡ ପରଟା ସହିତ ଏଇ ଚଟଣିଟାକୁ ଆପଣ ପ୍ରିପେୟାର କରିବେ, ଖାଇବେ ଆଉ ମୋତେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ। ତ ଚଟଣି ପାଇଁ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଏଇଠି କଞ୍ଚା ଟମାଟୋର ଚଟଣି ବନେଇବା। କଞ୍ଚା ଟମାଟୋ, ଧଣିଆ ଆଉ ପୋଦିନାର। ମୁଁ ଏଇଠି ଗୋଟେ କଞ୍ଚା ଟମାଟୋକୁ କାଟିକି ନେଇଯାଇଛି, ଅଳ୍ପ ଦୁଇଟା ଧଣିଆ ପତ୍ର, ଅଳ୍ପ ଦୁଇଟା ପୋଦିନା ପତ୍ର, ଆପଣଙ୍କ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା ଏଥିରେ ଆଡ଼୍ କରିବେ, ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବେ ଆଉ ଆକୁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇଦେବେ। ବାସ୍, ଆପଣଙ୍କର ଚଟଣି ରେଡ଼ି ହେଇଗଲା। ଆପଣ ଚାହିଁଲେ ଏଥିରେ ଚିନି ଲୁଣ ମିକ୍ସ କରିକି ବି ଆଡ଼୍ କରିପାରିବେ, ବଟ୍ ମୋତେ ଟିକେ ଲୁଣ ହିଁ ପସନ୍ଦ, ଚିନି ମୁଁ ଆଡ଼୍ କରିନି। ଆପଣଙ୍କୁ ଯଦି ଖଟା ମିଠା ଚଟଣି ପସନ୍ଦ, ତାହେଲେ ଚିନି ବି ଏଥିରେ ଆପଣ ଆଡ଼୍ କରିପାରିବେ। 15 ମିନିଟ୍ ବି ହେଇଗଲାଣି ଆମର ଅଟା ରେଷ୍ଟ କରିବାର। ତ ଅଟା ଭଲସେ ସେଟ୍ ହେଇଗଲାଣି। ଆଉ ଥରେ ହାତରେ ଟିକେ ତାକୁ ହାଲକା ଦଳି ଦିଅନ୍ତୁ ଆଉ ଅଟାକୁ ଆପଣ ହାଲକା ଯେତିକି ଆମେ ନର୍ମାଲି ରୁଟି କରନ୍ତି ତାଠୁ ଟିକେ ମୋଟା ବନେଇବେ, କାହିଁକିନା ଷ୍ଟଫ୍ଡ ବନା ହେବ ଆଉ ଷ୍ଟଫ୍ଡ ପାଇଁ ନହେଲେ ଫାଟିଯିବ ଆପଣଙ୍କର ଷ୍ଟଫିଂ, ଭଲସେ ଭରି ପାରିବେନି। ଟିକେ ବଡ଼ ବଡ଼ ଗୁଲା ଏଇଠି ମୁଁ କରିନେଇଛି। ତାକୁ ଆପଣ ଯେଉଁ ଷ୍ଟଫିଂ ଆମେ ବନେଇଥିଲେ ତାକୁ ଭରିଦେବେ ଆଉ ନର୍ମାଲି ହାଲକା ହାତରେ ତାକୁ ପ୍ରେସ୍ କରି କରି ବେଲି ଦେବେ ଆଉ ଆପଣଙ୍କର ପରଟା ରେଡ଼ି ହେଇଗଲା। ତାପରେ ନର୍ମାଲି ଆମେ ଯେମିତି ଷ୍ଟଫ୍ଡ ପରଠାକୁ ସେକନ୍ତି, ନର୍ମାଲି ତାୱାକୁ ତତେଇକି ଆପଣ ନର୍ମାଲ ଫାର୍ଷ୍ଟ କୁକ୍ କରିବେ। ଏଇଟା ଟିକେ କୁକ୍ ହେବା ପାଇଁ ଟାଇମ୍ ଲାଗିବ, ତ ଟାଇମ୍ ଟେକିଂ ଦେଇକି ଟିକେ ଆରାମସେ କରିବେ। ପ୍ରଥମେ ଖାଲି କୁକ୍ କରିବେ। ଯେତେବେଳେ ଆପଣଙ୍କ ପରଟାଟା ଚାରିଆଡ଼ୁ କୁକ୍ ହେଇ ଆସିବ, ଫୁଲିବା ଷ୍ଟାର୍ଟ ହେବ, ସେତେବେଳେ ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଚାମଚ ଘିଅ ଦେଇକି, ଆଉ ଆକୁ ଘିଅରେ ହିଁ ବନେଇବେ, ବହୁତ ଭଲ ଲାଗେ। ଘିଅ ଦେଇକି ତାକୁ ପ୍ରେସ୍ କରି କରି ଆପଣ ବନେଇବେ। ସତୁଟା ଆପଣଙ୍କର ଦେହ ପାଇଁ ବହୁତ ଭଲ, ପ୍ରୋଟିନ୍ ରିଚ୍, ଆଉ ଏମିତି ବନେଇଲେ ଏତେ ଟେଷ୍ଟ ବି ଲାଗେ, ଛୁଆମାନେ ବି ଖାଇପାରିବେ। ଇଭେନ୍ ଛୁଆମାନଙ୍କ ସ୍କୁଲ ପାଇଁ ଆପଣ ଟିଫିନରେ ବି ୟାକୁ ଦେଇପାରିବେ। ତ ମଷ୍ଟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ତ ଚାଲନ୍ତୁ ଏବେ ନେକ୍ସଟ ବ୍ରେକଫାଷ୍ଟ ଅପସନ୍କୁ ଯିବା। ଫାର୍ଷ୍ଟଟା ହେଉଛି ଫ୍ରେଣ୍ଡସ୍ ମସୁର ଡାଲିର ମସଲା ଇଡ଼ଲି। ତ ଏଇଠି ମୁଁ ସିମ୍ପଲି ମସୁର ଡାଲିକୁ ଅଧଘଣ୍ଟେ ପାଣିରେ ଭିଜେଇକି ତାର ଗୋଟେ ବ୍ୟାଟର ପ୍ରିପେୟାର କରିଦେଇଛି ଆଉ ସେଇଟାକୁ ଅଧଘଣ୍ଟେ ପାଇଁ ଛାଡ଼ି ଦେଇଥିଲି, ତ ସେ ଟିକେ ଫର୍ମେଣ୍ଟ ହେଇଯାଇଛି। ନର୍ମାଲି ଏଇଠି ଇଟଲି ଛାଞ୍ଚ ବା ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଅଛି, ତାକୁ ଟିକେ ହାଲକା ତେଲରେ ଗ୍ରୀଜ୍ କରିକି ଇଡ଼ଲିରେ ଯେମିତି ଆମେ ଇଡ଼ଲି ବନାନ୍ତି ନର୍ମାଲି, ସେମିତି ଆପଣଙ୍କୁ ଇଡ଼ଲି ବନେଇ ଦେବାର ଅଛି। ବଟ୍ ଇଡ଼ଲିଟା ଆମେ ବିରି ଚାଉଳରେ ବନାନ୍ତି, ଏଇଟା ଆମେ ମସୁର ଡାଲିରେ ବନେଇଛନ୍ତି। ମସୁର ଡାଲିଟା ଦେହ ପାଇଁ ବହୁତ ଭଲ, ପ୍ରୋଟିନ୍ ରିଚ୍, ଆଉ ବ୍ରେକଫାଷ୍ଟରେ ଯଦି ଖାଉଛନ୍ତି ଆପଣଙ୍କର ୱେଟ୍ ଲସ୍ରେ ବି ଏଇଟା ହେଲ୍ପ କରେ। ଆଉ ଏ ସବୁ ଯାକ ବ୍ରେକଫାଷ୍ଟ ଆପଣ ୱେଟ୍ ଲସ୍ ପାଇଁ ବି ୟୁଜ୍ କରିପାରିବେ, କାହିଁକିନା ମୁଁ ଫୁଲ୍ ମୋର ୱେଟ୍ ଲସ୍ ଜର୍ଣ୍ଣିରେ ଏଇସବୁ ବ୍ରେକଫାଷ୍ଟକୁ ହିଁ ଖାଇଛି। ଆଉ ଯେଉଁ ମସୁର ଡାଲିର ବ୍ୟାଟରଟା ବନେଇଛି, ସେଥିରେ ମୁଁ ଲୁଣ, ଅଳ୍ପ ଟିକେ ହଳଦୀ, ଲଙ୍କାଗୁଣ୍ଡ ଆଡ଼୍ କରିଛି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ହଳଦୀ ଲଙ୍କାଗୁଣ୍ଡ ଛାଡ଼ିକି କେବଳ ଲୁଣ ବି ଆଡ଼୍ କରିପାରିବେ। ତାକୁ ମୁଁ ଇଡ଼ଲି ଛାଞ୍ଚରେ ଲଗେଇକି ପ୍ରେସର କୁକରରେ ମୁଁ ବଏଲ୍ କରିକି 15 ମିନିଟ୍ରେ ହିଁ ଆପଣଙ୍କର ଇଡ଼ଲି ରେଡ଼ି ହେଇଯିବ। ତ ଇଡ଼ଲି ଫୁଲି ଫୁଲିକି ଏଠି ରେଡ଼ି ହେଇଯାଇଛି। ନର୍ମାଲି ଇଡ଼ଲିକୁ ଆପଣ ଚଟଣି ସହିତ ଖାଇପାରିବେ, ବଟ୍ ମୁଁ ଏ ଇଡ଼ଲିକୁ ଟିକେ ଡିଫରେଣ୍ଟ ୱେରେ ସର୍ଭ କରିବି। ଆଉ ଏଇଟା ବହୁତ ଟେଷ୍ଟି, ଚଟପଟା ଲାଗେ। ସ୍ପେଶାଲି ଆପଣ ନାଇଟ୍ ଟାଇମ୍ରେ ବି ଖାଇପାରିବେ, ଡେ ଟାଇମ୍ରେ ବି ଖାଇପାରିବେ। ଛୁଆମାନଙ୍କ ପାଇଁ ତ ବହୁତ ଇଣ୍ଟରେଷ୍ଟିଂ। ତ ତାକୁ ମୁଁ ଇଡ଼ଲି ଗୁଡ଼ାକୁ ଛୋଟ ଛୋଟ ପିସେସ୍ରେ କଟ୍ କରିଦେଉଛି। କଟ୍ କଲା ପରେ ମୁଁ ତାୱାରେ ୟାକୁ ଫ୍ରାଏ କରିବି ଟିକେ କିଛି ମସଲା ଗୁଣ୍ଡ ଆଡ଼୍ କରିକି, ପିଆଜ, କଞ୍ଚା ଲଙ୍କା ଦେଇକି, ଯାହାଦ୍ୱାରା କି ଇଏ ବହୁତ ଚଟପଟା ବନିବ ଆଉ ଆପଣଙ୍କ ତା ସହିତ ହେଲ୍ଦି ବି ରହିବ। ତ ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଆପଣ ଘିଅ ନେଇପାରିବେ, ତେଲ ନେଇପାରିବେ, ଆପଣଙ୍କ ପସନ୍ଦ। ତେଲ ଗରମ ହେଲା ପରେ ହାଫ୍ ଟି ସ୍ପୁନ୍ ଜିରା, କିଛି ଚପ୍ଡ କଞ୍ଚା ଲଙ୍କା, ପିଆଜ ଆଡ଼୍ କରିଦେବେ। ଆପଣ ଚାହିଁଲେ ଏଥିରେ ଆଉ ଯଦି କିଛି ହେଲ୍ଦି ଜିନିଷ ଆଡ଼୍ କରିବାକୁ ଚାହୁଁଛନ୍ତି, ଗାଜର, ଗ୍ରେଟେଡ଼ ଗାଜର ବି ଆଡ଼୍ କରିପାରିବେ। ତ ୟାକୁ ପ୍ରଥମେ ଅଳ୍ପ ଟିକେ ଲୁଣ ଦେଇକି ଆପଣ ୟାକୁ ଫ୍ରାଏ କରିନେବେ। ପିଆଜ କଞ୍ଚା ଲଙ୍କାଟା ଟିକେ ଫ୍ରାଏ କରି ଆସିଲା ବେଳକୁ ଏଥିରେ ଟମାଟୋ ବି ମୁଁ ଆଡ଼୍ କରିଛି, ଟିକେ ଚଟପଟାନେସ୍ ଆଣିବା ପାଇଁ। ଟମାଟୋ ଯଦି ଆପଣଙ୍କୁ ଭଲ ଲାଗେନି, ତାହେଲେ ଆଭଏଡ଼ ବି କରିପାରିବେ, ବଟ୍ ମୁଁ କହିବି ଟମାଟୋ ଆଡ଼୍ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ଆଉ ଲୁଣଟା ପକାଇଦେବେ ତ ତା ଦ୍ୱାରା ସବୁ କିଛି ବହୁତ ଜଲ୍ଦି ଇଜିଲି ନରମ ହେଇଯିବ। ଭାଜି ହେଲା ପରେ ଆମେ ଯେଉଁ ଇଡ଼ଲିକୁ ଷ୍ଟିମ୍ ଦେଇକି କାଟିକି ରଖିଛନ୍ତି, ସେଇ ଇଡ଼ଲି ସବୁକୁ ଦେଇଦେବେ। ଆଉ ମସଲା ଗୁଣ୍ଡରେ ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ମସଲା ଗୁଣ୍ଡ ଆଡ଼୍ କରିପାରିବେ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୁଁ ଏଥିରେ ଚାଟ୍ ମସଲା ବି ଆଡ଼୍ କରିଛି ଟିକେ ଚଟପଟା ଆଣିବା ପାଇଁ। ଆପଣ ନର୍ମାଲ ଲୁଣ ଜାଗାରେ ବିଟ୍ ଲୁଣ ବି ଟିକେ ଆଡ଼୍ କରିପାରିବେ। ଯେତେ ଆପଣଙ୍କ ଅନୁସାରେ ଆପଣ କଷ୍ଟମାଇଜ୍ କରିକି ଚଟପଟା ବନେଇ ପାରିବେ, କାହିଁକିନା ହେଲ୍ଦି ଜିନିଷକୁ ଆମେ ଯଦି ଟେଷ୍ଟି ୱେରେ ବି ପ୍ରେଜେଣ୍ଟ କରିପାରିବା, ଛୁଆମାନେ ବି ଘରେ ଖାଇପାରିବେ ଆଉ ଆମେ ବି ବୋର୍ ହେବାନି। ଆମେ ବି ହେଲ୍ଦି ନିଜକୁ ରଖିବା ପାଇଁ ଭାବିବାନି ଯେ ବହୁତ ଟେଷ୍ଟଲେସ୍ ଜିନିଷ ଖାଇବାକୁ ପଡ଼ିବ। ତ ଏମିତି କରିକି ମୁଁ ମୋର ୱେଟ୍ ଲସ୍ ଜର୍ଣ୍ଣିକୁ କମ୍ପ୍ଲିଟ୍ କରିଥିଲି। ତ ଆପଣମାନେ ବି ୟାକୁ କନସିଡର କରିପାରିବେ। ବାସ୍, ରେଡ଼ି ହେଇଗଲା ଆପଣଙ୍କର ଚଟପଟା ହେଲ୍ଦି ପ୍ରୋଟିନ୍ ରିଚ୍ ବ୍ରେକଫାଷ୍ଟ ବା ଡିନର୍। ତ ତାପରେ ବ୍ରେକଫାଷ୍ଟ ଅପସନ୍ ଫ୍ରେଣ୍ଡସ୍, ମୁଁ ଏଇଠି ମୁଗ ଡାଲିର ବ୍ରେଡ୍ ଟୋଷ୍ଟ ବନାଉଛି। ତ ୟେଲୋର ଯେଉଁ ମୁଗ ଡାଲି ଥାଏ, ମୁଁ ତାକୁ ଓଭରନାଇଟ୍ ଭିଜେଇ ଦେଇଛି। ଆପଣ 1 ଆୱାର ପର୍ଯ୍ୟନ୍ତ ଭିଜେଇକି ତାର ଗୋଟେ ବ୍ୟାଟର ପ୍ରିପେୟାର କରିଦେବେ ବସ୍। ସେଥିରେ କଟା ହେଇଥିବା କିଛି କଞ୍ଚା ଲଙ୍କା, ଚପ୍ଡ ପିଆଜ, କିଛି ଟମାଟୋ ଆଡ଼୍ କରିଛି। ଗୁଣ୍ଡ ମସଲାରେ ନେଇଛି ମୁଁ ଏଠି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଛି। ତାକୁ ମିକ୍ସ କରିନେବେ। ଆଉ ଏଥିରେ ଆମେ ଆକୁ ଫର୍ମେଣ୍ଟ କରିବା ପାଇଁ ଏଥିରେ ଆପଣ ହାଫ୍ ସ୍ୟାଚେଟ୍ ଇନୋ ଏଥିରେ ୟୁଜ୍ କରନ୍ତୁ ବା ବେକିଂ ସୋଢ଼ା ବି ଆପଣ ୟୁଜ୍ କରିପାରିବେ, ସରି, ସୋଢ଼ା ଯେଉଁ ଖାଇବା ସୋଢ଼ା। ଆଉ ତାପରେ ମୁଁ ଏଠି ତାୱାରେ ଅଳ୍ପ ଟିକେ ଘିଅ, ବଟର୍ ହଉ, ଘିଅ ହଉ, ତେଲ ହଉ, କିଛି ବି, ବ୍ରେଡ଼ଟାକୁ ଟିକେ ଏମିତି ଏପଟ ସେପଟ କରିଦେଲି। ଆଉ ଏବେ ଏଇ ଯେଉଁ ବ୍ୟାଟରଟା ମୁଁ ନେଇଛି, ମୁଗ ଡାଲିର ବ୍ୟାଟର, ତାକୁ ମୁଁ ବ୍ରେଡ଼୍ ଉପରେ କଭର୍ କରିଦେବି। ଆଉ ଏଟାକୁ ଆପଣ ଭେଜିଟେରିଆନ୍ ମାନଙ୍କ ବ୍ରେଡ଼୍ ଅମଲେଟ୍ କହିପାରିବେ। ଯେତେ ଟେଷ୍ଟି ଲାଗେ ସେତେ ଫିଲିଂ ଆଉ ହେଲ୍ଦି ବି। ମୁଗ ଡାଲିଟା ବହୁତ ପ୍ରୋଟିନ୍ ରିଚ୍। ବ୍ରେଡ଼୍ ସହିତ ବି ଖାଇପାରିବେ, ନର୍ମାଲି ୟାକୁ ଆପଣ ଚିଲା ବନେଇକି ବି ଖାଇପାରିବେ, ସେମ୍ ପ୍ରୋସେସ୍ରେ ସବୁକିଛି ଫଲୋ କରିକି। ତ ବୋଥ୍ ସାଇଡ଼୍ ମୁଁ କଭର୍ କରିଦେଲି, ଦେଖିପାରୁଥିବେ ବ୍ରେଡ଼୍ର। ତାପରେ both side cover, one side ଯେତେବେଳେ ଆପଣଙ୍କର ଭଲସେ କୁକ୍ ହେଇଯିବ, ତାକୁ କେୟାରଫୁଲି ଅଦର ସାଇଡ଼୍କୁ ଲେଉଟେଇ ଦେବେ। ଆଉ ତାପରେ ଅଦର ସାଇଡ଼୍ଟା କୁକ୍ ହେଇଯିବ। ଟିକେ ଟାଇମ୍ ଟେକିଂ ନେବେ, ଲୋ ଫ୍ଲେମ୍ରେ ପୁରା କୁକ୍ କରିବେ, ନହେଲେ ଭିତର କଞ୍ଚା ରହିଗଲେ ବିଲକୁଲ ଭଲ ଲାଗିବନି, ଯେହେତୁ ବ୍ରେଡ଼୍ଟା ଭିତରେ ଅଛି। ଆଉ ଏପଟ ସେପଟ କରିକି କୁକ୍ କରିସାରିଲା ପରେ ଆପଣ ଆକୁ ସର୍ଭ କରିପାରିବେ। କୌଣସି ବି ଆପଣଙ୍କ ପସନ୍ଦର ଚଟନି ହଉ ବା ଟମାଟୋ କେଚଅପ୍ ହଉ, ଆପଣଙ୍କ ପସନ୍ଦ ଅନୁସାରେ। ମୁଁ ଆକୁ ପିଜା କଟରରେ କଟ୍ କରିଦେଇଛି। ବାସ୍, ଆଉ ଗୋଟେ ଖାଇଲେ ହିଁ ଆପଣଙ୍କର ବ୍ରେକଫାଷ୍ଟ ପୁରା ପେଟ ଫୁଲ୍ ହେଇଯିବ। ଆଉ ଯେତେ ଟେଷ୍ଟି ବି ଲାଗେ, ଏମିତି ନାହିଁ କି ଏଇଟା ଟେଷ୍ଟଲେସ୍। ସେମ୍ ପ୍ରୋସେସ୍ରେ ଆପଣ ବେସନରେ ବି ବନେଇ ପାରିବେ। ବେସନରେ ସେମ୍ ଜିନିଷ ସବୁ କିଛି ଆଡ଼୍ କରିକି ବ୍ୟାଟର୍ ବନେଇକି ସେମ୍ ପ୍ରୋସେସ୍ରେ ଆପଣ ବ୍ରେଡ଼୍ ଟୋଷ୍ଟ ବନେଇ ପାରିବେ। ମୁଁ ଦୁଇଟା ଯାକ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇ ଦେଇଛି, ତାକି ଆପଣମାନେ ଯେଉଁଟା ଇଚ୍ଛା, ଯେତେବେଳେ ଯେଉଁଟା ଆଭେଲେବୁଲ୍, ସେଇଟାରେ ଆପଣ ବନେଇ ପାରିବେ।
ଫାର୍ଷ୍ଟ ଅପସନ୍ଟା ଫ୍ରେଣ୍ଡସ୍ ହେଉଛି ବ୍ରେଡ଼୍ ଆଉ ସୁଜିର ଆମର ଗୋଟେ ଭେଜିଟେବୁଲ୍ ମାନେ ଦିଆ ଗୋଟେ ଚକୁଳି ଟାଇପ୍ର ବା ଚିଲା ଆପଣ କହିପାରିବେ। ତ ଏଇଠି ମୁଁ ହ୍ୱାଇଟ୍ ବ୍ରେଡ଼୍ର ସ୍ଲାଇସ୍ ନେଇଛି ପ୍ରାୟ 4ଟାରୁ 5ଟା। ଆପଣ ବ୍ରାଉନ୍ ବ୍ରେଡ଼୍, ମାନେ ଯେଉଁ ମଲ୍ଟିଗ୍ରେନ୍ ବ୍ରେଡ଼୍, ଇଏ ସବୁ ବ୍ରେଡ଼୍, କିଛି ବି ବ୍ରେଡ଼୍ ଆପଣ ନେଇପାରିବେ, ସବୁ ବ୍ରେଡ଼୍ରେ ହେବ। ତ ବ୍ରେଡ଼୍ 4ଟାରୁ 5ଟା ସ୍ଲାଇସ୍କୁ ମୁଁ ଏମିତି ଭାଙ୍ଗିକି ନେଇଯାଇଛି ଗ୍ରାଇଣ୍ଡିଙ୍ଗ ଜାର୍ରେ। ତା ସହିତ ଏଇଠି 3/4 କପ୍ ସୁଜି ଆଡ଼୍ କରିଛି, ଯେଉଁଟାକି ନର୍ମାଲି ଯେଉଁ ପତଲା ଦାନା ବାଲା ସୁଜି, ତାକୁ ଆମେ ଆଡ଼୍ କରିକି ଅଳ୍ପ ଟିକେ ସେଇ 3/4 କପ୍ ଦହି ଏଠି ଆଡ଼୍ କରିଛି, ଯେଉଁଟାକି ହୋମମେଡ଼୍ ଦହି। ଆପଣ କୌଣସି ପ୍ୟାକେଟ୍ ଦହି ବି ୟୁଜ୍ କରିପାରିବେ, ବଟ୍ ଦହିଟା ମଷ୍ଟ। ଏଥିରେ ଦହି ଆଡ଼୍ କରିକି ୟାକୁ ଗ୍ରାଇଣ୍ଡ କରିକି ଗୋଟେ ବ୍ୟାଟର୍ ପ୍ରିପେୟାର କରିଦେବେ। ତ ବ୍ୟାଟର୍ ଆମର ରେଡ଼ି ହେଇଗଲା। ଏବେ ଆମେ ଏଥିରେ କିଛି ଜିନିଷ ଆଡ଼୍ କରିବା। ଆଡ଼୍ କରିବାଟା ଡିପେଣ୍ଡ କରେ ଆପଣଙ୍କ ଉପରେ। ମୁଁ ଆକୁ ହେଲ୍ଦିଅର୍ ବନେଇବା ପାଇଁ ଏଥିରେ କିଛି ହେଲ୍ଦି ଜିନିଷ ଆଡ଼୍ କରୁଛି। ଆପଣ ଚାହିଁଲେ ନର୍ମାଲି କେବଳ ଲୁଣ ଆଡ଼୍ କରିକି ବି ଚକୁଳି ବନେଇ ପାରିବେ। ତ ମୁଁ ଏଇଠିରେ କଟା ହେଇଥିବା କଞ୍ଚା ଲଙ୍କା, ପିଆଜ ଆଡ଼୍ କରିଛି, ଗ୍ରେଟେଡ଼୍ ଗାଜର ଆଡ଼୍ କରିଛି। ଆପଣ ଚାହିଁଲେ ଧଣିଆ ପତ୍ର ଆଡ଼୍ କରିପାରିବେ, ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଧଣିଆ ପତ୍ର ଅଛି। ସେସବୁ ଜିନିଷ ଆଡ଼୍ କରିବେ, ଲୁଣ ଆଡ଼୍ କରିଦେବେ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଟିକେ। ବ୍ୟାଟରକୁ ମିକ୍ସ କରିବେ ଆଉ ତାୱାରେ ନର୍ମାଲି ଯେମିତି ଆମେ ଚକୁଳି ବନାନ୍ତି ସେମିତି, ଚକୁଳିଟା ପତଲା ବନାନ୍ତି, ଏଇଟା ଟିକେ ମୋଟା ବନିବ। ତଳେ ଅଳ୍ପ ଟିକେ ତେଲ ଦେଇଦେବେ, ମୋଟା ଆକାରରେ ଆକୁ ରଖିଦେବେ, ଲିଡ୍ କ୍ଲୋଜ୍ କରିଦେବେ। ତ ଏଇଠି ଦେଖନ୍ତୁ, ଯେତେବେଳେ ଆପଣଙ୍କର ୱାନ୍ ସାଇଡ଼୍ଟା କୁକ୍ ହେଇଯାଉଛି, ବହୁତ ଜଲ୍ଦି ହେଇଯାଏ, ଟାଇମ୍ ଟିକେ ମାନେ ୱିଦିନ୍ 7-8 ମିନିଟ୍ ଭିତରେ ଗୋଟେ ସାଇଡ଼୍ ଭଲସେ କୁକ୍ ହେଇଯାଏ। ତ ତାକୁ କେୟାରଫୁଲି ଅଦର ସାଇଡ଼୍କୁ ପଲଟେଇ ଦେବେ। ପଲଟେଇଲା ବେଳକୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କାହିଁକିନା ଏଇଟା ବହୁତ ସଫ୍ଟ ବନେ, ବଟ୍ ଟେଷ୍ଟ ବି ସେମିତି। ଆ ସହିତ ମୁଁ ଗୋଟେ ଚଟନି ବି ଆପଣଙ୍କ ସହିତ ଆଗକୁ ସେୟାର କରିବି। ତ ସେଇ ଚଟନି ସହିତ ଏଇ ପିଠାକୁ ଯଦି ବନେଇକି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ହେଲ୍ଦି ଠୁ। ତ ଆପଣ ବନେଇ ପାରିବେ। ତ ପିଠା ମୋର ଏଇଠି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଚଟନି ପ୍ରିପେୟାର କରିନେବା ପାଇଁ। ତ ଚଟନି ପାଇଁ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟମାଟୋ, ପିଆଜକୁ ହାଲକା ତେଲରେ ଭାଜିକି ଥଣ୍ଡା କରି ନେଇଛି। ଆଉ ଏଠି କିଛି ରୋଷ୍ଟେଡ଼ ପିନଟ୍ ଆଡ଼୍ କରିଛି। ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ନେଇପାରିବେ। କଞ୍ଚା ଲଙ୍କା ବି ଆପଣ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି ନେଇପାରିବେ। ଅଳ୍ପ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିନେବେ। ଇଏ ଟିକେ ମୋଟା ଆକାରରେ ଚଟଣିଟା ବନେ। ଆପଣ ଚାହିଁଲେ ତାକୁ ପାଣି ମାନେ ଥିକନେସ୍ ଟିକେ କମେଇ ପାରିବେ ପାଣି ଆଡ଼୍ କରିକି। ଆଉ ତାପରେ ନର୍ମାଲ ଆମେ ଚଟଣିରେ ଯେମିତି ଛୁଙ୍କ ଲଗାନ୍ତି, ଭୃସୁଙ୍ଗା ପତ୍ର, ସୋରିଷ, ଶୁଖିଲା ଲଙ୍କା ଦେଇକି ଛୁଙ୍କ ଟିକେ ଲଗେଇଦେବେ ଆଉ ଆପଣଙ୍କ ଚଟଣି ରେଡ଼ି। ଏ ଚଟଣି ସହିତ ଆପଣ ଚକୁଳି, ଆପଣଙ୍କ ଇଡ଼ଲି, ଆପଣ ଚିଲା କିଛି ବି ଖାଇପାରିବେ। ସ୍ପେଶାଲି ଏଇ ଯେଉଁ ପିଠାଟା ମୁଁ ଆପଣଙ୍କ ସହିତ ସେୟାର କଲି, ତା ସହିତ ଏଇଟା ବହୁତ ଟେଷ୍ଟ ଲାଗେ। ତାପରେ ବ୍ରେକଫାଷ୍ଟ ଅପସନ୍ଟା ଫ୍ରେଣ୍ଡସ୍ ହେଉଛି ସୁଜିର ଅପି ବା ଅପମ ଯେଉଁଟାକୁ କୁହନ୍ତି। ତ ଏଇଠି ମୁଁ ଗୋଟେ କପ୍ ପାଖାପାଖି ସୁଜି ନେଇଯାଇଛି ଆଉ ଆକୁ ଟିକେ ଅଲଗା ୱେରେ ମୁଁ ବନଉଛି। ଗୋଟେ କପ୍ ସୁଜି ପାଇଁ ଏଇଠି ପ୍ରାୟ 2ରୁ 3 ଚାମଚ, ବଡ଼ ଚାମଚ ଏଠି ମୁଁ ଦହି ଆଡ଼୍ କରିଛି। ଦହିଟାକୁ ନିଶ୍ଚିତ ଭାବରେ ଆଡ଼୍ କରିବେ, ତାକି ଆପଣଙ୍କର ଅପିଟା ସଫ୍ଟ ବନିବ। ତ ତାକୁ ଭଲସେ ମିକ୍ସ କରିକି ଅଳ୍ପ ଟିକେ ପାଣି ଦେଇକି ଅଧଘଣ୍ଟେ ପାଇଁ ଛାଡ଼ିଦେବେ, ତାକି ସୁଜିଟା ଆମର ଫୁଲିଯିବ, ଯେତିକି ସୋକ୍ କରିବା କଥା ପାଣି ସୋକ୍ କରିଦେବ। ଆଉ ଏଇଟା ଟିକେ ବ୍ୟାଟରଟା ଠିକ୍ ଠିକ୍ ରହିବ, କାହିଁକିନା ଆମେ ଅପି ବନେଇବା, ଚକୁଳି ବନେଇବାନି। ସୁଜି ଦହି ଏଇଟା ଆମର ପ୍ରିପେୟାର ହେଉଛି, ଫୁଲୁଛି, ସେ ଟାଇମ୍ରେ ମୁଁ କିଛି ଏଇଠି ଆଡ଼୍ କରିଦେଉଛି। ପ୍ୟାନ୍ରେ ଟିକେ ତେଲ ନେଇଗଲି, ଟିକେ ରାଇ ଆଡ଼୍ କଲି, ମାନେ ସୋରିଷ, ଭୃସୁଙ୍ଗା ପତ୍ର ଆଡ଼୍ କଲି, କଞ୍ଚା ଲଙ୍କା, କଟା ହେଇଥିବା ପିଆଜ ଆଉ କିଛି ଗ୍ରେଟେଡ଼ ଗାଜରକୁ ଆଡ଼୍ କରିକି ହାଲକା ଟିକେ ଫ୍ରାଏ କରିନେଲି ତେଲରେ। ଆପଣ ନର୍ମାଲି ବି ଆଡ଼୍ କରିପାରିବେ, ବଟ୍ ଛୁଙ୍କ ଲଗେଇକି ଦେଲେ ତାର ଟିକେ ବାସ୍ନାଟା ଅଲଗା ଆସେ। ତ ୟାକୁ ଏବେ ଆମେ ସାଇଡ଼୍ କରିକି ରଖିଦେବା। ଏବେ ଆମେ ବ୍ୟାଟରଟାକୁ ପ୍ରିପେୟାର କରିବା। ଦେଖିବା, ସୁଜି ସବୁ ପାଣି ଆପଣଙ୍କର ସୋକ୍ କରି ନେଇଥିବ, ଆଉ ଟିକେ ପାଣି ଆଡ଼୍ କରିଦେବେ, ମିକ୍ସ କରିଦେବେ। ଆମେ ଯେଉଁ ପରିବା ଗୁଡ଼ାକ ଫ୍ରାଏ କରିକି ଟିକେ ତେଲରେ ରଖିଛନ୍ତି, ତାକୁ ଆଡ଼୍ କରିବେ, ମିକ୍ସ କରିବେ। ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିଦେବେ। ଆପଣଙ୍କର ଅପମ ପାଇଁ ଆପଣଙ୍କର ବ୍ୟାଟର ରେଡ଼ି ହେଇଗଲା। ଏବେ ମୁଁ ନର୍ମାଲି ଗୋଟେ ଅପମର ପ୍ୟାନ୍ ନେଇଗଲି। ଏ ପ୍ୟାନ୍ ଆପଣଙ୍କୁ ଆମାଜନରେ ଆରାମସେ ମିଳିଯିବ। ତାକୁ ତେଲରେ ହାଲକା ଟିକେ ଗ୍ରୀସ୍ କରିନେବେ ଆଉ ସବୁଗୁଡ଼ାରେ ମୁଁ ଏଠି ଭରି ନେଉଛି। ଯେତେବେଳେ ୱାନ୍ ସାଇଡ଼୍ ଆପଣଙ୍କର ରେଡ଼ି ହେଇଯାଉଛି, ଦେଖାଯାଉଛି କୁକ୍ ହେଇଗଲା ଭଳିଆ, ଅଦର ସାଇଡ଼୍ କି ନେଇଯିବେ। ଯଦି ଜରୁରତ ପଡ଼ୁଛି ଆଉ ଟିକେ ଟିକେ ତେଲ ଦେଇଦେବେ। ବୋଥ୍ ସାଇଡ଼୍ କୁକ୍ ହେଲା ପରେ ସର୍ଭ କରିବେ। ଆ ସହିତ ଆପଣ କୌଣସି ବି ଚଟନି, ଯେଉଁ ଚଟନି ମୁଁ କିଛି ଦେଖେଇଲି ଆ ଭିତରେ, ତା ଭିତରୁ କୌଣସି ବି ଚଟନି ନେଇପାରିବେ, ସର୍ଭ କରିପାରିବେ ଆଉ ଏନ୍ଜୟ କରିପାରିବେ।
ତ ଫ୍ରେଣ୍ଡସ୍, ଆ ଆଶା କରୁଛି ଆଜିର ଏଇ ବ୍ରେକଫାଷ୍ଟ ରେସିପି ଯାକ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ଭଲ ଲାଗିଥିବ। ଟ୍ରାଏ ନିଶ୍ଚିତ କରିବେ, ଯେଉଁମାନେ କରିନାହାନ୍ତି ଟ୍ରାଏ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା, ଘରେ ସମସ୍ତେ ପସନ୍ଦ କଲେ କି ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି କମେଣ୍ଟରେ ଗୋଟେ ଆପ୍ରିସିଏସନ୍ ନିଶ୍ଚିତ ଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆଗକୁ ନେକ୍ସଟ ୱିକ୍ରେ ଆପଣଙ୍କୁ ଏମିତି କେଉଁ ଟାଇପ୍ର ଭିଡ଼ିଓ ଦରକାର କମେଣ୍ଟ କରିକି କହିବେ।